ନାରୀ ସଶକ୍ତିକରଣ ଓ ବିକାଶ ପାଇଁ ଗତ ସରକାରଙ୍କ ସମୟରେ ପ୍ରତ୍ୟେକ ସହର ଓ ଗ୍ରାମମାନଙ୍କରେ ନିର୍ମାଣ ହୋଇଥିଲା ମିଶନ ଶକ୍ତି ଗୃହ। ହେଲେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ନିର୍ମାଣ ପରେ ବି କୌଣସି ସ୍ୱୟଂ ସହାୟିକା ଗୋଷ୍ଠୀକୁ ଗୃହ ହସ୍ତାନ୍ତର ନ ହୋଇ ପଡ଼ି ରହିଥିବା ବେଳେ ବର୍ତ୍ତମାନ ନିଶାଖୋରଙ୍କର ଆଡ୍ଡା ପାଲଟିଛି। ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ, ଖତ ଖାଉଛି ମିଶନ ଶକ୍ତି ଗୃହ, ପାଲଟିଛି ନିଶାଖୋରଙ୍କ ପାଇଁ ଆଶ୍ରୟ। 2 ବର୍ଷ ନ ପୁରୁଣୁ ଭୂତ କୋଠି ପାଲଟିଗଲେଣି ନବନିର୍ମିତ ମିଶନ ଶକ୍ତି ଗୃହ। ଏ ଦୃଶ୍ୟ ହେଉଛି ପଦ୍ମପୁର ଉପଖଣ୍ଡ ସଦର ମହକୁମାରେ ନିର୍ମିତ 2, 3 ଓ 4 ନମ୍ବର ୱାର୍ଡର ମିଶନ ଶକ୍ତି ଗୃହ। ତେବେ 5 ଲକ୍ଷ ବ୍ୟୟ ବରାଦରେ ଏହି ଗୃହ ମାନଗତ ସରକାରଙ୍କ ସମୟରେ ମିଶନ ଶକ୍ତି ଯୋଜନା ଅନ୍ତର୍ଗତରେ ନିର୍ମାଣ ହୋଇଥିବା ବେଳେ କିନ୍ତୁ କୌଣସି ସ୍ୱୟଂ ସହାୟିକା ଗୋଷ୍ଠୀ କି ଅଞ୍ଚଳବାସୀଙ୍କୁ ଆଜି ଯାଏ ଦିଆଯାଇନଥିବା ବେଳେ ରକ୍ଷଣାବେକ୍ଷଣ ନ ହେବାରୁ ଗଛ ପତ୍ରରେ ଭରିଯାଇ ଭୂତ କୋଠି ପାଲଟିଥିବା ଅଭିଯୋଗ କରୁଛନ୍ତି ମହିଳା। ତେବେ ଏହି ଗୃହମାନ ଗେଟ୍ରେ ତାଲା ଝୁଲୁଥିବା।